ରସୁଲପୁର ବ୍ଲକ ବାହାଦଲାପୁର ଗ୍ରାମ ପଞ୍ଚାୟତର ଗରିପୁର ପ୍ରାଇମେରୀ ସ୍କୁଲରେ, ଯେଉଁଠି 21 ବର୍ଷ ଧରି ଗାନ୍ଧୀ ଜୟନ୍ତୀ ପାଳନ କରାଯାଉଛି। ଏହି ବର୍ଷ କରୋନା ସମୟରେ କିପରି ଗାନ୍ଧୀ ଜୟନ୍ତୀ ପାଳନ କରାଗଲା, ଚାଲନ୍ତୁ ଆମର ଗାନ୍ଧୀ ଜୟନ୍ତୀର ସଭାପତି ବାବୁଙ୍କୁ ପଚାରି ବୁଝିବା। ସାର୍, ଟିକେ ଆପଣ ପରିଚୟ ଦିଅନ୍ତୁ।
କମିଟିର ସଭାପତି ପଦ୍ମନାଭ ବାଭି, ସ୍କୁଲ କମିଟିର ସଭାପତି।
ଆଜ୍ଞା।
ଗାନ୍ଧୀ ଜୟନ୍ତୀ ଆମର 21 ବର୍ଷ ଧରି ପାଳନ କରାଯାଉଛି। ପ୍ରତିବର୍ଷ ଆମର ବ୍ଲକ ସ୍ତରୀୟ ଡିବେଟ୍ କମ୍ପିଟିସନ୍ କରାଯାଏ, ପିଲାମାନଙ୍କୁ ଆଣି କୁଇଜ୍ କରାଯାଏ କି ଏ ବର୍ଷ କରୋନା ମହାମାରୀ ପାଇଁ ଆମେ ଗାନ୍ଧୀ ଜୟନ୍ତୀ ନିରାଡ଼ମ୍ବରରେ ପାଳନ କରିଛୁ। ସମସ୍ତ ସଭ୍ୟମାନେ ଆସି ଦୂରତା ରକ୍ଷା କରି ମାସ୍କ ପିନ୍ଧି ଆମେ ଗାନ୍ଧୀ ଜୟନ୍ତୀ ପାଳନ କରିଛୁ।
ଏଠି ସରକାରୀ ସାହାଯ୍ୟ ସହଯୋଗ କିଛି ମିଳୁଛି କି?
ସରକାରୀ ସାହାଯ୍ୟ ଆମେ କହିଲେ ମଧ୍ୟ ବିଡ଼ିଓକୁ ଦିଅନ୍ତି ନାହିଁ କି ଶୁଣନ୍ତି ନାହିଁ। ତେଣୁ ଆମେ ଚାହୁଁଛୁ ସରକାର ସାହାଯ୍ୟ ମିଳିଲେ ଆମେ ଆଉ ଟିକେ ଜିଲ୍ଲାସ୍ତରୀୟ କରିବା ପାଇଁ ଚିନ୍ତା କରୁଛୁ, କିନ୍ତୁ ସରକାରଙ୍କ ତରଫରୁ ଆମକୁ କିଛି ସହଯୋଗ ମିଳୁନାହିଁ। ଯେଉଁଥିପାଇଁ ଆମେ ବ୍ଲକ ସ୍ତରୀୟ ନିଜ ସଭ୍ୟଙ୍କ ଅନୁଦାନରେ କାର୍ଯ୍ୟ କରାଯାଉଛି।
ଆଉ ଏ ବର୍ଷ କେତେ ଲୋକ ଆୟୋଜନ କରାଯାଇଥିଲା?
ଆଜି ବି ଆମ କମିଟିର ସମସ୍ତ ସଭ୍ୟ 30ରୁ 35 ଜଣ ଭିତରେ ଆସିକି ସମାନ ଦୂରତା ରକ୍ଷା କରି ମାସ୍କ ପିନ୍ଧି ବସିକି ଜୟନ୍ତୀ ପାଳନ କରୁଛୁ ନିରାଡ଼ମ୍ବର ଭାବରେ।
ଆଉ କଣ ପାଳନ କରାଯାଇଛି?
ଶାସ୍ତ୍ରୀ ଜୟନ୍ତୀ ନା ଜାତି ଜୟନ୍ତୀ ଆଉ।
ହଁ।